ମୁଁ ପ୍ରାର୍ଥନା ପଟ୍ଟନାୟକ, କଟକ ଡିଷ୍ଟ୍ରିକ୍ଟ, ସାଲେପୁର ବ୍ଲକ, ଆଉ ମୋ ସ୍କୁଲ ନାଁ ହେଉଛି ମା ଭଗବତୀ ବିଦ୍ୟାପୀଠ, ଭୈରପୁର। ମୁଁ ଆଜିକି 3 ଦିନ ହେଲାଣି ଏଇ ଅହରାତ୍ର ଧାରଣାରେ ଅଛି। ଆଉ ମୁଁ ଏହା କହୁଛି ଯେ ଆଜି ଯେଉଁ ବିଧାୟକ ଆସିଥିଲେ, ସେ ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ଉଠିଯାଆନ୍ତୁ, କାକର ପଡ଼ୁଛି, ଖରା ପଡ଼ୁଛି, ଆପଣମାନେ ଉଠିଯାଆନ୍ତୁ, ଆଉ ବହୁତ କଷ୍ଟ ସହିଲେଣି। ବିଧାୟକ ଏଇ 3 ଦିନ କଷ୍ଟକୁ ସହିକିରି ଯେଉଁ ତାଙ୍କୁ କଷ୍ଟ ଲାଗିଲା ଯେ ଏଇ 3 ଦିନ ଆମେ ଅହରାତ୍ର ଧାରଣାରେ, ଏଇ 3 ଦିନ ଆମେ ଅହରାତ୍ର ଧାରଣା, ସେ କଷ୍ଟ ଆମ ପାଇଁ କିଛି ନୁହେଁ। କାରଣ ଯେଉଁ 30 ବର୍ଷ ଧରି ଯେଉଁ ନିର୍ଯାତିତ, ମାନେ ଆମେ ଯେଉଁ 30 ବର୍ଷ ଧରିକି ଯେଉଁ କଷ୍ଟ ପାଇଲୁଣି, ସେ ଆଜି ଏଇ 3 ଦିନର କଷ୍ଟ ଆମ ପାଇଁ କିଛି ନୁହେଁ। ତେଣୁ ମୁଁ ମାନ୍ୟବର ବିଧାୟକଙ୍କୁ କହୁଛି, ତାଙ୍କ ଦଳ ମଧ୍ୟରେ ବସିକି ସେ ଆଲୋଚନା କରି କୁହନ୍ତୁ ଯେ ଆମକୁ କିଛି ଗୋଟେ ଦିଅନ୍ତୁ, ମାନେ କ'ଣ ବିଧାନସଭାରେ ଡିକ୍ଲେୟାର କରନ୍ତୁ କି ଆମକୁ କିଛି ଲିଖିତ ଆକାରରେ ଦିଅନ୍ତୁ, ଯାହାଫଳରେ ଆମେ ଯିବୁ। ଆମେ ଏଠୁ ଯେପର୍ଯ୍ୟନ୍ତ କିଛି ଆମ ଦାବି ପୂରଣ ହେଇନି, ଆମେ ଉଠିବୁ ନାହିଁ। କାରଣ ଆମେ ଗଲା ସରକାରଙ୍କ ସମୟରେ 39 ଦିନ ଏଠି ବସିଥିଲୁ, ବହୁ କଷ୍ଟ ମଧ୍ୟ କରିଥିଲୁ। ତାପରେ ଷ୍ଟ୍ରାଇକ୍ ଆସିଲା, ଆମକୁ ଗୋଟେ ଭଣ୍ଡେଇଲା ଭଳିଆ କହିକି ସେଇଟା ଉଠେଇଦେଲେ। ମିଟିଂ ଆମେ ଗୋଟେ କମିଟି ଗଠନ କରୁଛୁ। ଆମେ ସାର୍ କୌଣସି କମିଟିର ମାନେ ବୁଝୁନୁ। 30 ଦିନ ହେଲାଣି ଆମ ପେଟକୁ ଦାନା ନାହିଁ ସାର୍, 30 ବର୍ଷ ହେଲାଣି ଆମ ପେଟକୁ ଦାନା ନାହିଁ କି ଆମ ପିଲାମାନଙ୍କୁ ଗୋଟେ ଖଣ୍ଡେ ମାନେ ଡ୍ରେସ୍ ନାହିଁ। ଏବେ ନୂଆ ନୂଆ ଡ୍ରେସ୍ ସବୁ ଦେଲେ, କିନ୍ତୁ ଆମ ପିଲାମାନେ ତାଙ୍କୁ ପଚାରିଲେ, ଦିଦି, ଆମକୁ ପଚାରୁଛନ୍ତି, ଦିଦି, ସେ ସ୍କୁଲର ଡ୍ରେସ୍ ମିଳିଲା, ଆମ ସ୍କୁଲରୁ କାହିଁ ଦେଲେନି? ଆମେ ତାର କ'ଣ ଜବାବ ଦେବୁ? ଆପଣମାନେ ଚିନ୍ତା, ଆପଣମାନେ ସଂଘ ମାନେ ଆପଣଙ୍କ ମାଧ୍ୟମରେ କହୁଛୁ, ସେ ବସାନ୍ତୁ, ତାଙ୍କ ଦଳକୁ ବସାନ୍ତୁ, ବିଚାର କରନ୍ତୁ ଯେ ଏଇଟା ଆମ ପାଇଁ କ'ଣ କରିଛନ୍ତି, ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ତେଣୁ ଆମେ ଯେପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଇଛି, ମୋର ଭାଇ ଭଉଣୀମାନେ ସମସ୍ତେ କହୁଛନ୍ତି ଯେ ଆମେ ଘରକୁ ଯାଇକରି କ'ଣ କରିବୁ, ଆମ ପାଖରେ କ'ଣ ଅଛି? ମାର୍ଚ୍ଚ ମାସ ହେଇଗଲା, ସରିଯିବ, ଏପ୍ରିଲ ମାସରେ ସ୍କୁଲ ଭାଙ୍ଗିଯିବ, ସେ ସ୍କୁଲ ଆଉ କିଛି ସତ୍ତା ରହିବ ନାହିଁ। ତେଣୁ ଆମେ ସ୍କୁଲକୁ ଯାଇ କ'ଣ କରିବୁ? ବରଂ ଅପମାନିତ ହେଇକି ବରଂ ଆମେ ଜୀବନ ହାରିଦେବୁ। ତେଣୁ ଆମେ କାହିଁକି ଯାଇକି ସେଠି ଅପମାନିତ ହେବୁ, ଲୋକମାନଙ୍କ ପାଖରେ ଲଜ୍ଜିତ ହେବୁ? ତେଣୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ରାସ୍ତାରେ ଧାରଣା ଦେବୁ। ଆମକୁ ଭଲ ଭାବରେ ବିଧାନସଭାରେ ଡିକ୍ଲେୟାର କରିଦିଅନ୍ତୁ ଯେ ଆପଣଙ୍କୁ ଦିଆଯିବ, ତା ଆମକୁ ଲିଖିତ ଆକାରରେ କିଛି କରନ୍ତୁ, ଆମ ପ୍ରତିଶ୍ରୁତି ଦିଅନ୍ତୁ, ତାହେଲେ ଆମେ ଏଇଥିରୁ ଆମେ ଯାଇକି ପୁଣି ସ୍କୁଲକୁ ଫେରିଯିବୁ। କିନ୍ତୁ ଯେପର୍ଯ୍ୟନ୍ତ ସ୍କୁଲ ବୋଲି ଗୋଟେ ମାନ୍ୟତା ନାହିଁ, ତାହେଲେ ସେ ସ୍କୁଲର ଆମେ ସେଠି ଯାଇ କ'ଣ କରିବୁ? ତେଣୁ ସ୍କୁଲ ଯେତ କାଲି ସକାଳେ ଭାଙ୍ଗିଯିବ, ସେ ସ୍କୁଲକୁ ଯାଇକି ଆମେ କ'ଣ କରିବୁ? ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସେମାନେ ବହୁତ ଗଭୀରତର ଭାବରେ ଚିନ୍ତା କରିକି ଆମକୁ ଏଠୁ ଭଲ ଭାବରେ ପ୍ରତିଶ୍ରୁତି ଦିଅନ୍ତୁ ବା ଲିଖିତ ଆକାରରେ ଦିଅନ୍ତୁ ଯେ ବିଧାନସଭାରେ ଡିକ୍ଲେୟାର କରନ୍ତୁ ଯେ ଏଇ ସ୍କୁଲ ଗୁଡ଼ାକ ଦିଆଯିବ। ତେଣୁ ଆମେ ଏହା କହିକି, ମୁଁ ଏତିକି କହିକି ମୋର ବକ୍ତବ୍ୟ।
ଷଡ଼ଙ୍ଗୀ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ଜାଗେଶ୍ୱରୀ ଉଚ୍ଚ ବିଦ୍ୟାଳୟରେ ଆସିଛି। ସକାଳ 3 ଦିନ ହୋଇଗଲା ଆମେ ଏଇଠି ଅହରାତ୍ର ଗଣଧାରଣାରେ ବସିଛୁ ଓଷ୍ଟା ତରଫରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପାଖରେ ବାରମ୍ବାର ନିବେଦନ ରଖୁଥିଲେ ସୁଦ୍ଧା ସରକାରୀ ଦଳର ଜଣେ କିଏ ଆମର ନାମ ଅଶୋକ କୁମାର ମହାନ୍ତି ଆସିକି ଆମକୁ MLA ଦେଖା କରିତେ, ପାଲଲହଡ଼ା ବିଧାୟକ ଆମ ସହିତ ଆଜି ସାକ୍ଷାତ ହେଇଛନ୍ତି। ଆମ ଦୁଃଖକୁ ହୃଦୟରେ ହୃଦୟଙ୍ଗମ ଠିକ୍ ଭାବରେ ହୃଦୟଙ୍ଗମ କରିଥିଲେ ଉଠିଯାଆନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ ହେବ। କିନ୍ତୁ ଆମେ ପ୍ରତ୍ୟାହୃତ, ଆମ ଦାବି ପୂରଣ ହେଇନି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମ ସମସ୍ତ ଦୁଇଟି ଦାବି ମୁଖ୍ୟ ଦାବି, ଗୋଟିଏ ହେଲା ଦଳର ସମସ୍ତ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସେତିକି ସଠିକ୍ ଭାବରେ ନିର୍ଯାସ ଦେଇନାହାନ୍ତି। ସେଥିପାଇଁ ଆମେମାନେ ଅହରାତ୍ର ଧାରଣାରେ ଯେତେ ଦିନ ପର୍ଯ୍ୟନ୍ତ ଧାରଣାରେ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ଏ ଆନ୍ଦୋଳନରୁ କେବେ ବି ପ୍ରତ୍ୟାହୃତ ହେବୁନି କିମ୍ବା ଘରକୁ ଯିବୁନି। ତେଣୁ ସମସ୍ତଙ୍କ ଦାବିକୁ ଯଦି ଗଣତାନ୍ତ୍ରିକ ସରକାରରେ ସମସ୍ତଙ୍କ ଦାବିକୁ ଅଗ୍ରାଧିକାର ଦିଆଯାଉଛି, ଆମ ଦାବି କାହିଁକି ନୁହଁ? ଆମେ ଶିକ୍ଷକ ଶିକ୍ଷିକା ରାତିରେ ଏଠି ଶୋଉଛୁ, ଦିନସାରା ଖରାରେ ଏଠି ଛଟପଟ ହେଉଛୁ। ଯେଉଁ ଖରା ହେଉଛି ଆପଣ ଜାଣିପାରୁଛନ୍ତି, ସେ ଖରାରେ ମଧ୍ୟ ଏଠି ସିଝୁଛୁ। କିନ୍ତୁ ଏ ଦୁଃଖ ତାଙ୍କ ମାନଙ୍କ ପାଖରେ କାହିଁକି ପହଞ୍ଚୁନି, ତାଙ୍କ କାନରେ କାହିଁକି ପହଞ୍ଚୁନି? ସେମାନଙ୍କ ବୁଦ୍ଧିବଣା ଭଳି ସେମାନେ ମଧ୍ୟ ଆମ କଥାକୁ ସେମାନେ ଠିକ୍ ଭାବରେ ହୃଦୟଙ୍ଗମ କରୁନାହାନ୍ତି। କେବଳ ସମବେଦନା ଜ୍ଞାପନ କରୁଛନ୍ତି, ସମବେଦନାର କିଛି ମୂଲ୍ୟ ନାହିଁ। ଆମର ସମବେଦନା ଦରକାର ନାହିଁ, ଆମର ନିଷ୍ପତ୍ତି ଦରକାର। ଯେଉଁ ନିଷ୍ପତ୍ତି ନେଇକି ଆମେ ପୁଣି ଆମ ଗାଁକୁ ଯିବୁ, ଆମ ସ୍କୁଲକୁ ଯିବୁ। ଯେଉଁ ସ୍କୁଲରେ ଆମ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ନ୍ୟାଯ୍ୟ ଦାବି ଆମ ନ୍ୟାଯ୍ୟ ଦାବି, ଆମ ସ୍କୁଲ ବଞ୍ଚିବ। ଯେଉଁଟା ଆଉ ଏପ୍ରିଲ ମାସରେ ଆଡ଼ମିସନ୍ ବେଳକୁ ଆମେ ହଇରାଣ ହେଉଛୁ, ସେ ଅସୁବିଧା ସମ୍ମୁଖୀନ ହେବୁନି। ତେଣୁ ଯେପର୍ଯ୍ୟନ୍ତ ସେ ଆମ ଦାବି ପୂରଣ କରିନାହାନ୍ତି, ଆମେ ଆଜି ସିଧାସଳଖ ଜଣେଇଛୁ, ଯଦି ଆମ ଦାବି ପୂରଣ ନେବ ଆମେ କେବେ ବି ଆନ୍ଦୋଳନ ପ୍ରତ୍ୟାହୃତ କରିବୁ ନାହିଁ। ମୋ ସାଙ୍ଗରେ ମୋ ସହଯୋଗୀମାନେ ମଧ୍ୟ ଆମକୁ ସେଇ ପ୍ରକାର ସହଯୋଗ କରିଛନ୍ତି। ଆଉ ଓଷ୍ଟା ତରଫରୁ ସମସ୍ତ ନେତୃବୃନ୍ଦ ମଧ୍ୟ ଆମକୁ ସେଥିପାଇଁ ସହଯୋଗ କରିଛନ୍ତି। ତେଣୁ ଆପଣମାନେ ଏଇ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିବେଦନ ସହକାରେ ପଠା ଟିକେ ଜଣାନ୍ତୁ ଯେ ଆମ ଦାବି ପୂରଣ ହେଲେ ଆମେ ଉଠିବୁନି। ସେ କେତେ ଦିନ ଆମ ପାଇଁ ସମୟ ନେବେ, ତାଙ୍କ ସମୟ ଅନୁସାରେ ସେ କୁହନ୍ତୁ କେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ଆମ ସ୍କୁଲ ସେପଟେ ସେ ପିଲାମାନେ ପାଠ ପଢ଼େ, ନବମ ଶ୍ରେଣୀ ପରୀକ୍ଷା ଚାଲିଛି, ତାପରେ ବି ଆମେ ସହଯୋଗ କରୁଛୁ ସବୁ କ୍ଷେତ୍ରରେ। ଏ ସହଯୋଗ ଆପଣଙ୍କ ମାଧ୍ୟମରେ ଏ ସହଯୋଗ ଆମେ କେତେ ଦିନ ତାଙ୍କୁ କରିବୁ? ଆମକୁ କେତେ ଦିନ ଆଉ ଏଠି ବସିଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ? କେବେ ଆମ ଦାବି ଜଣାଇବେ ଆଉ ଆମ ଦାବି ସମାଧାନ କରିବେ, ସେଇ ଅପେକ୍ଷାରେ ଆମେ ଅପେକ୍ଷାରତ।
ଡିକ୍ଲେୟାର କରନ୍ତୁ ଏବଂ ଗୋଟେ ସ୍ୱତନ୍ତ୍ର ଚିଠି ବାହାର କରନ୍ତୁ।